ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ତଡ଼ିବା ପାଇଁ ବଜ୍ର ଶପଥ କଲେ ଅରବିନ୍ଦ କେଜ୍ରିୱାଲ। ମୁଖ୍ୟମନ୍ତ୍ରୀ ପଦ ଛଡ଼ାଇ ନିଜ ଗଡ଼ରେ କୁରାଢ଼ି ମାରିଲେ ମୋଦି, ଏବେ କେଜ୍ରିୱାଲ କରିବେ ଖେଳ। ମୁଖ୍ୟମନ୍ତ୍ରୀ ପଦରୁ ଗଲେ ଏବେ ପ୍ରଧାନମନ୍ତ୍ରୀ ହେବେ ଅରବିନ୍ଦ କେଜ୍ରିୱାଲ। ସାହାଯ୍ୟ କରିବେ ନବୀନ, ମମତା, ରାହୁଲ, ପ୍ରତିଶୋଧ ନେବେ କେଜ୍ରିୱାଲ। ହଁ ଦର୍ଶକ ବନ୍ଧୁ, ଶତ୍ରୁର ଶତ୍ରୁ ମିତ୍ର ନ୍ୟାୟରେ ଏବେ ଏକାଠି ହେବାକୁ ଯାଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶତ୍ରୁମାନେ। ଆଉ ସେମାନଙ୍କୁ ଏକାଠି କରିବାର ଦାୟିତ୍ୱ ତୁଲାଇବେ ମୋଦିଙ୍କ ଶିକାର ହୋଇ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଥିବା ଅରବିନ୍ଦ କେଜ୍ରିୱାଲ। ତାଙ୍କଠାରୁ ମୋଦି ମୁଖ୍ୟମନ୍ତ୍ରୀ ପଦ ଛଡ଼ାଇ ନେଇଛନ୍ତି, ଆଉ ଏବେ କେଜ୍ରିୱାଲ ମୋଦିଙ୍କ ଠାରୁ ଦେଶର ପ୍ରଧାନମନ୍ତ୍ରୀ ପଦକୁ ବି ଛଡ଼ାଇ ଆଣିବେ। ସେଥିପାଇଁ ସେ ବଜ୍ର ଶପଥ କରିଥିବାର ଜଣାପଡ଼ିଛି। ମୋଦି ତାଙ୍କୁ ଯେମିତି ଅପମାନିତ କରିଛନ୍ତି, ସୁଧମୂଳ କରି ତାର ହିସାବ କରିବାକୁ କେଜ୍ରିୱାଲ ଏବେ ପ୍ରସ୍ତୁତି କରୁଛନ୍ତି। ଆଉ କେଜ୍ରିୱାଲଙ୍କୁ ଜାମିନ ମିଳିବା ନେଇ ସୁପ୍ରିମକୋର୍ଟ ଯେଉଁ ସର୍ତ୍ତ ରଖିଛନ୍ତି, ତାଙ୍କ ପାୱାରକୁ ସଂକୁଚିତ କରିଦେଇଛି। ତେଣୁ ବାଧ୍ୟ ହୋଇ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଅନ୍ୟପଟେ କେଜ୍ରିୱାଲ କହିଛନ୍ତି ଯେ ସେ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଯେ ପର୍ଯ୍ୟନ୍ତ ପୁଣି ବିଧାନସଭା ନିର୍ବାଚନ ନ ଜିତୁଛନ୍ତି, ସେ ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିବେ ନାହିଁ ବୋଲି ସିଧା ଶୁଣାଇ ଦେଇଛନ୍ତି। ହେଲେ ଜାତୀୟ ରାଜନୀତିରେ ଆଉ ଏକ ଚର୍ଚ୍ଚା ହେଉଛି, ଯାହାକୁ ନେଇ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ତାହା ହେଉଛି, ଦେଶର ପ୍ରଧାନମନ୍ତ୍ରୀ ଆସନ ଉପରେ ଏବେ କେଜ୍ରିୱାଲଙ୍କର ଆଖି ପଡ଼ିଛି। ଆମ୍ ଆଦମୀ ପାର୍ଟି ଏବେ ଆଞ୍ଚଳିକ ପଦରୁ ଜାତୀୟ ଦଳର ମାନ୍ୟତା ପାଇସାରିଛି। ଆଉ ଏଥିପାଇଁ ସବୁ ରାଜ୍ୟରେ ନିଜ ଦଳର ସଂଗଠନକୁ ମଜବୁତ କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ବର୍ତ୍ତମାନ ଦୁଇଟି ରାଜ୍ୟରେ ଆପ୍ ସରକାର ରହିଛି। ଏହାଛଡ଼ା ହିମାଚଳ ପ୍ରଦେଶ, ଗୁଜୁରାଟ ସହ ଅନ୍ୟ କିଛି ରାଜ୍ୟରେ ବି ଆଶାତୀତ ଭାବେ ସଂଗଠନ ମଜବୁତ ରହିଛି। ଅନ୍ୟପଟେ ଯଦି ଭାରତରେ ଶ୍ରେଷ୍ଠ 5 ପ୍ରଧାନମନ୍ତ୍ରୀ ପଦ ପାଇଁ ଲୋକପ୍ରିୟ ନେତା କିଏ ଅଛନ୍ତି, ସେମାନଙ୍କ ମଧ୍ୟରୁ 4 ନମ୍ବରରେ କେଜ୍ରିୱାଲ ରହିଛନ୍ତି। ଅର୍ଥାତ୍ ଦେଶର ଟପ୍ 5 ନେତାଙ୍କ ମଧ୍ୟରେ କେଜ୍ରିୱାଲ ରହି ଆସିଛନ୍ତି, ଯାହା ବିଭିନ୍ନ ଜାତୀୟ ଗଣମାଧ୍ୟମ ସଂସ୍ଥାର ସର୍ଭେରୁ ଜଣାପଡ଼ିଛି। ତେଣୁ କୁହାଯାଉଛି ଯେ କେଜ୍ରିୱାଲ ଅତିଶୀଙ୍କୁ ମୁଖ୍ୟମନ୍ତ୍ରୀ କରିବା ପରେ ହୁଏତ ଆଗକୁ ସେ ଆଉ ଦିଲ୍ଲୀ ରାଜନୀତିକୁ ଫେରି ନପାରନ୍ତି, ସେ ଜାତୀୟ ରାଜନୀତିରେ ଏଣ୍ଟ୍ରି କରିବେ ବୋଲି ଚର୍ଚ୍ଚା ହେଉଛି। ଯଦିଓ ଏନେଇ କେଜ୍ରିୱାଲ କୌଣସି ଖୁଲାସା କରିନାହାନ୍ତି, ତେବେ ରାଜନୈତିକ ବିଶେଷଜ୍ଞମାନେ କିନ୍ତୁ ଏପରି ଅନୁମାନ କରୁଛନ୍ତି। ତେଣୁ ଏ ଆକଳନ ସତ ହେଲେ ବିଜେପି ସରକାର ଓ ମୋଦିଙ୍କ ପାଇଁ ଅଡୁଆ ସୃଷ୍ଟି ହେବ ନିଶ୍ଚିତ। Bureau report, G7 Odia.